ଆଜି ଜାତୀୟ ମତଦାତା ଦିବସ ଦେଶ ପାଳନ କରୁଥିବା ବେଳେ ପାଟଣାଗଡ଼ରେ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ମଧ୍ୟ ମତଦାତା ଦିବସ ପାଳନ କରାଯାଉଛି। ଏହି ଅବସରରେ ଏକ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମତଦାତା ବିଷୟରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଉପସ୍ଥିତ ରହି ସରକାରୀ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇ ଶପଥ ପାଠ କରାଇଥିଲେ। ଏଥିରେ ବୁଥସ୍ତରୀୟ କାର୍ଯ୍ୟକ୍ରମରେ ଏକ ଶପଥ ପାଠରେ ସହକାରୀ ଜିଲ୍ଲାପାଳ ସହ ପାଟଣାଗଡ଼ ବିଡିଓ ସୁମନ କୁମାର ମିଞ୍ଜ ଓ ତହସିଲଦାର ରୁଦ୍ର ମୋହନ ନାୟକ ସମେତ ଉପଖଣ୍ଡର ଅଧିକାରୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ନ୍ୟାସନାଲ୍ ଭୋଟର୍ସ ଡେ ଯେହେତୁ ପାଳନ କରାଯାଉଛି, ତ ଆମେ ରଙ୍ଗୋଲି କମ୍ପିଟିସନ୍ କରାଯାଇଥିଲା ତ ଭୋଟର୍ସମାନଙ୍କୁ ସଚେତନ କରବାର୍ ଲାଗି। ଆଉ ବହୁତ ଅତି ସୁନ୍ଦର ଭାବରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆପଣ ଦେଖିପାରୁଥିବେ କେତେ ଭଉଣୀମାନେ, ଆମ ମେଲ୍ ମାନେ, ଫିମେଲ୍ ମାନେ ସମସ୍ତେ ରଙ୍ଗୋଲି କମ୍ପିଟିସନ୍ରେ ଭାଗ ନେଇକି ଆମେ ଗୋଟେ ସମସ୍ତଙ୍କୁ ଭୋଟର୍ସମାନଙ୍କୁ ଗୋଟେ ସଚେତନ ଦେବା ଅଛି ଦେଉଛୁ ଯେ ଭୋଟଟା ଗୋଟେ ନିଜ ରାଇଟ୍ସ, ସବୁବେଳେ ସେଟାକୁ ସେମାନେ ଏକ୍ସରସାଇଜ୍ କରିବା କଥା। ନୂଆ ଭୋଟର୍ସମାନଙ୍କୁ ସେମାନେ ଆମର ଯେହେତୁ democracy being the largest democracy of the world, ତ ଆମର ସବୁ ନୂଆ ଯେଉଁମାନେ କଲେଜରେ ଅଛନ୍ତି ତାଙ୍କମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ କଲେଜରେ ଯାଇକି ତାଙ୍କୁ ପ୍ରୋତ୍ସାହନ କରୁଛୁ। ଆମେ ବେଳେବେଳେ ତାଙ୍କ ପାଇଁ ବହୁତ ପ୍ରୋଗ୍ରାମ ମାନେ କରୁଛୁ, ଯେଉଁଥିରେ କି ସେମାନେ ସଚେତନ ହେଇପାରିବେ ଆଉ ଏଇ ଗଣତନ୍ତ୍ରରେ ସେମାନେ ସାମିଲ ହେଇପାରିବେ।